ଜଣେ ଯଦି ଭୟ ବା ବିପଦକୁ ସମ୍ପର୍କରେ ଜାଣିପାରିବନି, ସେ ବିପଦକୁ ଡରିବାର କୌଣସି ଅବକାଶ ନାହିଁ। ଠିକ୍ ସେଇ କଥା ହେଇଛି। କାଲି ଆପଣଙ୍କ ସହିତ ଆଲୋଚନା କଲା ପରେ ଆମେ କିଛି ସ୍ଥାନୀୟ ପ୍ରତିନିଧିଙ୍କ ସହିତ ଆଲୋଚନା କଲୁ, ସ୍ଥାନୀୟ ସାମ୍ବାଦିକଙ୍କ ସହିତ। ସେମାନେ କହୁଥିଲେ ସେ ମାନସିକ ଭାବରେ ଭିନ୍ନକ୍ଷମ, କେବଳ ଯେ ଶୁଣିପାରିନି, ଦେଖି ବା କଥା କହିପାରିନି ସେ କଥା ନୁହେଁ, ମାନସିକ ଭାବରେ ଭିନ୍ନକ୍ଷମ। ଏଇଟା ଗୋଟେ ବଡ଼ ବରଦାନ ହେଇଗଲା। ସେ ସାପକୁ ଡରିନି, ସେ ବିପଦକୁ ବୁଝିନି, ତେଣୁ 5 ଦିନ ପର୍ଯ୍ୟନ୍ତ, 105 ଘଣ୍ଟା ପର୍ଯ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବା ସମ୍ଭବ ହୋଇଗଲା। ହୁଏତ ସାଧାରଣ ନାବାଳକଟିଏ ହେଇଥିଲେ ବା ସାଧାରଣ ଲୋକଟିଏ ହେଇଗଲେ 105 ଘଣ୍ଟା ପର୍ଯ୍ୟନ୍ତ ଏଇ ଅବସ୍ଥାରେ ବଞ୍ଚିକି ବାହାରିବା ମୁସ୍କିଲ ହେଇଯାଇଥାନ୍ତା।
ଏ ନିଶ୍ଚିତ ଭାବେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଏଇଟା ଆପଣ କହିଥିଲେ, ଏବେ ବି କହୁଛନ୍ତି, ଯୋଉଟା ଯେତେବେଳେ ଦୁଇଟି ଇନ୍ଦ୍ରିୟ ତାର କାମ କରୁନି, ହୁଏତ ଅଧିକ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ବି ବହୁତ କାମ କରିଥାଇପାରେ। ତେଣୁ ଆମ ଦୁଇଟା ଏକ୍ସଟ୍ରିମ୍ ପଏଣ୍ଟ, ଯେତେବେଳେ ତାକୁ ପଞ୍ଚେନ୍ଦ୍ରିୟରୁ ଗୋଟେ ତାକୁ କଥା କହିପାରୁନାହିଁ କି ଶୁଭୁନାହିଁ, ତାର ସେତେବେଳେ ଆଖି ଏବଂ ଟଚ୍ ସେନ୍ସେସନ୍ ଏଗୁଡ଼ାକ ଅଧିକା ଦେଖାଯାଏ। କିନ୍ତୁ ସେଠି ପ୍ରୋବ୍ଲେମ ବି ଅଧିକା ହେଇପାରେ। ଯାହାର ଆଖିକୁ ଦେଖାଯାଉନି, ନର୍ମାଲି ଅନ୍ଧାର ଘର ରହିଲେ ଅନ୍ଧାର ଘର ଜଣକୁ ଆଖିକୁ ଦେଖାଯିବନି, ତେଣୁ ଆଖିକୁ ଦେଖାଉନି, ପ୍ଲସ୍ ସେ କଥା କହିପାରୁନାହାନ୍ତି, ଶୁଭୁନାହିଁ, ତେଣୁ ବହୁତ ଗୁଡ଼ା ଇନ୍ଦ୍ରିୟ କାମ କରୁନି। ସେତେବେଳେ କ'ଣ ହୁଏ ନା ଅନ୍ୟ ସେନ୍ସେସନ୍ ଗୁଡ଼ା ବହୁତ ବଢ଼ିଯାଏ। ଯେମିତି ଗୋଟେ ସାମାନ୍ୟ ଗୋଟେ ଧରଧର ଭାଇବ୍ରେସନ୍ ହେଲେ ବି ହଠାତ୍ ଗୋଟେ ଧରଧର ହେଇକିନା ବହୁତ ଶବ୍ଦଟା ଶୁଭିବ, ଟଚ୍ ସେନ୍ସେସନ୍ଟା ବହୁତ ଅଧିକା ଭାବେ ଆସିବ। ଯେହେତୁ ସେ ତାଙ୍କର ମାନସିକ ଭାବେ ବି ଏତେ ତାଙ୍କ ଷ୍ଟ୍ରଙ୍ଗ ନୁହେଁ ବା ଡେଭଲପମେଣ୍ଟାଲ ପ୍ରୋବ୍ଲେମ ଅଛି, ଯୋଉଟା ମାନସିକ ଷ୍ଟ୍ରଙ୍ଗ ନୁହେଁ, ନିଶ୍ଚିତ ଭାବେ ଭୟ କେତେ ସେ ହୁଏତ ଜାଣିପାରୁନାହାନ୍ତି ଏବଂ ସେଥିପାଇଁ ଆକୁ ବୋଧେ ଅସୁବିଧା ହେଇଛି। କାରଣ ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଜଣେ ବହୁତ ବଡ଼େ ଜଣେ ମ୍ୟାଚୁର୍ଡ ଲୋକ ଥିଲେ ଆମେରିକାର, ତାଙ୍କର ନାଁଟା ବି ମନେ ଅଛି, ରିଚ୍ ଆଲାର୍ଟ ବୋଲି। ସେ କହିଥିଲେ ଯେ ମୁଁ ଯେମିତି ହେଲେ ଗୋଟେ ମାସ ଅନ୍ଧାର ଘର ଭିତରେ ରହିପାରିବି ଏବଂ ସେଥିପାଇଁ ତାଙ୍କୁ ଗୋଟେ 2016 ମସିହାରେ ଲକ୍ଷେ ଡଲାର ତାଙ୍କୁ ଦିଆ କହିଲେ, ମୁଁ ଚ୍ୟାଲେଞ୍ଜ ନେଇଥିଲି ଯେ ମୁଁ 30 ଦିନ ରହିପାରିବି। ତାଙ୍କୁ ମାନସିକ ଭାବେ ସେ ଏକଦମ ଷ୍ଟ୍ରଙ୍ଗ ଥିଲେ, ତାଙ୍କୁ ସବୁ ପ୍ରକାର ଟେଷ୍ଟ କରାଗଲା, କିନ୍ତୁ ଯେ ରହିଲେ ରହିଲେ ବହୁତ କଷ୍ଟ ରହିଲେ। 20 ଦିନ ପରେ ତାଙ୍କର କିନ୍ତୁ ଦେଖିଲା ବେଳକୁ ମନ ଏମିତି ଭାଙ୍ଗିଗଲା ଯେ ସେ ଆଉ ଯାଇକି ବାହାରେ ଆଉ ସେ ଆଉ କହିଲେ ମୁଁ କହିପାରିବିନି। ତାଙ୍କ ସାଙ୍ଗେ ନେଗୋସିଏଟ୍ କଲେ, ମୋର ଏ ଏତେ ଲକ୍ଷେ ଡଲାର ଦରକାର ନାହିଁ, ମୋତେ ବାହାରକୁ କାଢ଼ିଦିଅ। ତାଙ୍କୁ ଯିଏ ମାନସିକ ଭାବେ ଷ୍ଟ୍ରଙ୍ଗ, ଏତେ ଶରୀର ଶାରୀରିକ ଭାବେ ଷ୍ଟ୍ରଙ୍ଗ, ସେ ବି ରହିପାରୁନାହାନ୍ତି। ତେଣୁକରି ଆପଣ ଯାହା କହୁଛନ୍ତି ସେଇଟା ନିଶ୍ଚିତ ଭାବେ ଆ ପାଇଁ ଗୋଟେ ବରଦାନ ହେଇଥାଇପାରେ। ସେ ଏତେ ସମୟ ଏତିକି ଦିନ ରହିଲେ, 3-4 ଦିନ ରହିଲା ପରେ ବି ତାକୁ, କାରଣ ମୁଁ ପୁଣି ଆଉଥରେ କହୁଛି, 72 ଘଣ୍ଟା ପରେ ଆମର ସାଇକୋଲୋଜିକାଲ ଷ୍ଟ୍ରେସ୍ ବା ଏସବୁ ଜିନିଷ ଅଧିକ ଭାବେ ଆରମ୍ଭ ହୁଏ। ଯେହେତୁ ସେ ମନଟା ଏତେ ସେ ଜାଣିପାରୁନାହାନ୍ତି ଯେ ଆପଣ କହିଥିଲେ ବାଘକୁ ଦେଖିଲେ ବାଘର ଭୟଟା ସେ ଜାଣିନାହାନ୍ତି, ହୁଏତ ସେଥିପାଇଁ ବି ସେ ଏଇ କଷ୍ଟ, ଏଇ ଡରଟାକୁ ନିଶ୍ଚିତ ଭାବେ ସେ ଅତିକ୍ରମ କରିବାକୁ ତାକୁ ଏଇଟା ବହୁତ ଭଗବାନଙ୍କ ବରଦାନ ଭଳିଆ ଏଇଟା ନିଶ୍ଚିତ ଭାବେ ହେଲ୍ପ କରିଥାଇପାରେ।
ଓକେ ଡାକ୍ତର କର, ଆଉ ଏକ ଦିଗ ହେଉଛି ଯେ ସାପ ସେ ଭିତରେ ଅଛି, ସେଇ ଜାଗାରେ ବେଙ୍ଗ ଅଛି ଆଉ ରାହୁଲ ଅଛି, ତିନି ଜଣ ପ୍ରାଣୀ ବା ଜୀବନ୍ତ ଅବସ୍ଥାରେ ସେ ଜାଗାରେ ଅଛନ୍ତି, କିଛି ପାଣି ମଧ୍ୟ ଥିଲା। ତ କଥା ଆସୁଛି ସାପ ଆଉ ବେଙ୍ଗ ଖାଦ୍ୟ ଖାଦକ, କିନ୍ତୁ ବେଙ୍ଗକୁ ସାପ ବି ଆଘାତ ଦେଇନି ଆଉ ରାହୁଲକୁ ମଧ୍ୟ ସାପ ଆଘାତ ଦେଇନି। ଇଏ ଗୋଟେ ଚମତ୍କାରିତା ନୁହେଁ? ଆମେ ଅବଶ୍ୟ ଦେଖୁ ଯେ ଯେତେବେଳେ ବଡ଼ ବନ୍ୟା ଆସେ, ଯେତେବେଳେ ପାଣିରେ ଗଛ ଗଣ୍ଡି ଭାସିକି ଯାଉଥାଏ, ସେଇ ଗଣ୍ଡି ଉପରେ ଆଶ୍ରୟ ନେଇଥାନ୍ତି ସାପ, କିଛି ପକ୍ଷୀ, ଅନ୍ୟମାନେ ମଧ୍ୟ କିଛି ଜୀବଜନ୍ତୁ ମଧ୍ୟ ଆଶ୍ରୟ ନିଅନ୍ତି। ଖାଦ୍ୟ ଖାଦକ ସମସ୍ତେ ଗୋଟିଏ ଜାଗାରେ ଗଛ ଡାଳକୁ ଆଶ୍ରୟ କରିଥାନ୍ତି। ତ ସେମିତି କିଛି ଚିତ୍ର ବୋଲି ଇଏ ବି ବିବେଚନା କରାଯାଇପାରେ, ଯେଉଁଠି ବେଙ୍ଗ ଆଉ ସାପ ପରସ୍ପରର ଖାଦ୍ୟ ଖାଦକ ଶତ୍ରୁ, ସେ ଦୁଇ ଜଣ ପରସ୍ପରକୁ ଆଘାତ ଦଉନାହାନ୍ତି 5 ଦିନ ପର୍ଯ୍ୟନ୍ତ, ଆଉ ରାହୁଲ ସେଠି ଅଛି, ସାପ ବି ରାହୁଲକୁ ଆଘାତ ଦଉନି। ଇଏ ଗୋଟେ ଚମତ୍କାରିତା ନୁହେଁ, କରିସ୍ମା ନୁହେଁ?
ନିଶ୍ଚିତ ଭାବେ ଚମତ୍କାରିତା। ଆମ ଲାଗୁଛି ଯେମିତି ପିଲାଦିନର ଆମେ ଜହ୍ନମାମୁଁ ବହି ପଢିଥିଲୁ, ଏଇ ଗପ ସବୁ ପଢୁଥିଲୁ, ଏକାଥରେ ରହୁଛନ୍ତି କିନ୍ତୁ କେହି କାହାକୁ ହାର୍ମ କରୁନାହାନ୍ତି, ସେଇଟା ହେଉଛି ନିଶ୍ଚିତ ଭାବେ ଚମତ୍କାରିତା। କିନ୍ତୁ ଆର ଭିତରେ ସାଇକୋଲୋଜି ଯଦି ଆମେ କିଛି ଗୋଟେ ସାଇଣ୍ଟିଫିକ ମୁଁ କହିବାକୁ ଯିବି, ଜଣେ ଯଦି ଗୋଟେ ଜାଗାରେ ଏମିତି ଏକାରେ ରହୁଛି, ଅନ୍ଧାରରେ ରହୁଛି, ସାପ ହଉ, ବେଙ୍ଗ ହଉ, ମଣିଷ ହଉ, ଯିଏ ଯେତେବେଳେ ରହୁଛି ସେତେବେଳେ ତାକୁ ପ୍ରଥମେ ଗୋଟେ ନର୍ମାଲ ତାକୁ ଭୟାତୁର ଭାବ ଆସିବ। ସେ ସାପକୁ ବି ଡର ଲାଗେ, ବେଙ୍ଗକୁ ବି ଡର ଲାଗେ, ଭୟାତୁର ଭାବ ଆସିବ ଏବଂ ଡରିବ, ତାକୁ ଛାନିଆ ଲାଗିବ, ଡର ଲାଗିବ ଯେ ସିଏ ନିଜକୁ ଲାଗିବ ଯେ ମୁଁ ଆଗ ବଞ୍ଚିବି ନା ନାହିଁ, ନିଜକୁ ଆଗ ଭୟ ଲାଗିବ। ସେତେବେଳେ ବହୁତ ସମୟରେ ଦେଖାଯାଇଛି ଯିଏ ଏମିତିଆ ଗୋଟେ ସିଚୁଏସନରେ ରହୁଛି ସେ ବରଂ ନିଜେ ନିଜକୁ ହାର୍ମ କରେ ଡେଲିବରେଟଲି। ଜଣେ ନିଜେ ନିଜକୁ କହିବ କାଟିଦେବ।
ଖଣ୍ଡିଆ କରିଦେବ, ନିଜେ ହାର୍ମ କରିବ, ନିଜେ ସୁଇସାଇଡ୍ କେମିତି ମରିଯାଆନ୍ତି ବୋଲି ସେ ପ୍ରକାର ପ୍ଲାନ୍ ଆସେ। ତେଣୁ ସେତେବେଳେ ଆଉ ନିଜ ପାଖରେ ଏତେ ବଳ ବି ନଥାଏ, ତେଣୁ ଇମ୍ପୋର୍ଟ ଶାରୀରିକ ଭାବେ କ୍ଷମତା ନଥାଏ ଯେ ମୁଁ ଆଉ ଗୋଟେ ସାପ ଭାବିବ ଯେ ବେଙ୍ଗକୁ ଖାଇବି, ବେଙ୍ଗ ଭାବିବ ଯେ ମଣିଷକୁ କାମୁଡ଼ି ଦେବି, କି ମଣିଷ ଭାବିବ ସାପକୁ କରିବି। ତେଣୁକରି ଅନ୍ୟକୁ ଯାହା କରିବି ବା ଆଉ ଜଣଙ୍କୁ କଷ୍ଟ ଦେବି, କାରଣ ମୁଁ ତ ନିଜେ କଷ୍ଟରେ ଅଛି। ମୁଁ ଯୋଉ କଷ୍ଟରେ ଅଛି ସେଇଟା ମୁଁ ମନରେ ଭାବୁଛି ବା ଶରୀରରେ ନଉଛି ସେ, କିନ୍ତୁ ସେଇ କଷ୍ଟଟା, ସେଇ ଇଏଟା ମୁଁ ଅନ୍ୟ ଜୀବଜନ୍ତୁକୁ ବା ଅନ୍ୟ ଜିନିଷ ଯୋଉ ପାଖରେ ଅଛି ତାକୁ ନ ଦେଇକିନା ସେଇ କଷ୍ଟଟା
ତ ବିପଦ ବେଳେ ପାଖରେ ଥିବା ପ୍ରାଣୀକୁ
ନିଜକୁ ହାର୍ମ କରିବ ବରଂ ଅନ୍ୟମାନଙ୍କୁ ଏସବୁ ହାର୍ମ କରିବାକୁ ମନରେ ସେଇ ଯୋଉ ସାହସଟା ଆସେ ନାହିଁ।
ବିପଦ ସମୟରେ ବିପଦ ସମୟରେ ଗୋଟିଏ କଥା କୁହାଯାଇପାରେ, ଓକେ, ବିପଦ ସମୟରେ ପାଖରେ ଥିବା ପ୍ରାଣୀକୁ ବନ୍ଧୁ ଭାବରେ, ସେ ଶତ୍ରୁ ହେଲେ ମଧ୍ୟ ବନ୍ଧୁ ଭାବରେ ତାକୁ ବିଚାରି ନିଅନ୍ତି।
ଚାପରେ ସେ ଥାଏ, ଦୁର୍ବଳ କରିଦିଏ।
ଜୀବ ଜଗତର ଏ ଗୋଟିଏ କରିସ୍ମା ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କର, ଆପଣଙ୍କର ସମସ୍ତ ମତାମତ ପାଇଁ।